ନମସ୍କାର ବନ୍ଧୁଗଣ, ଜିକେ ଇନ୍ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର କ୍ଲାସ୍ରେ ଆମେ ଏକ ଇମ୍ପୋର୍ଟାଣ୍ଟ ସେସନ୍ ବିଷୟରେ ଆଲୋଚନା କରିବାକୁ ଯାଉଛନ୍ତି। ଆଜିର କ୍ଲାସ୍ରେ ଆମେ ଓଡ଼ିଶାରେ ଥିବା ସମସ୍ତ ରାମସର ସାଇଟ୍ ଏବଂ ରାମସର ସାଇଟ୍ କ'ଣ ତା ବିଷୟରେ ଥିବା କିଛି ଷ୍ଟାଟିକ୍ କୋଶ୍ଚିନ୍ ଗୁଡ଼ିକ MCQ ଫର୍ମାଟ୍ରେ ଡିସ୍କସନ୍ କରିବାକୁ ଯାଉଛନ୍ତି। ଡେରି ନକରି କ୍ଲାସ୍ଟିକୁ ଆରମ୍ଭ କରିବା। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ବିଲକୁଲ ବି କ୍ଲାସ୍ଟିକୁ ସ୍କିପ୍ କରିବେ ନାହିଁ, ମୂଳରୁ ଶେଷ ଯାଏଁ ଟିକେ ଧୀର ସ୍ଥିର ଭାବରେ ଦେଖନ୍ତୁ। ଫାର୍ଷ୍ଟ କୋଶ୍ଚିନ୍ ହେଲା, ଯେଉଁ ରାମସର ସାଇଟ୍ ଆମେ କହୁଛନ୍ତି, ସେ ରାମସରଟା କେଉଁ ଦେଶର ଗୋଟେ ପ୍ରମୁଖ ସହର? ଏ ରାମସରଟା ଗୋଟେ ସହର। ଏ ସହରକୁ ନେଇକି ଏକ ରାମସର ସାଇଟ୍ କାହାକୁ ଘଟଣା କରା? ଦେଖନ୍ତୁ, କେଉଁ ଅଞ୍ଚଳକୁ ଦେଖନ୍ତୁ, ଆମେ ଯେଉଁ ରାମସର ସାଇଟ୍ କହୁଛନ୍ତି, ଏ ରାମସରଟା କ'ଣ ନା ରାମସରଟା ଏକ ସହର। ସେ ସହରଟା କେଉଁ ଦେଶରେ ରହିଛି? ସେ ରାମସର ସହରରେ ଏକ ମିଟିଂ ହେଲା। ବିଶ୍ୱରେ ଥିବା ସମସ୍ତ ୱେଟଲ୍ୟାଣ୍ଡ ବା ଯାହାକୁ ଆର୍ଦ୍ରଭୂମି ବା ଯାହାକୁ ସନ୍ତସନ୍ତିଆ ଅଞ୍ଚଳ ବୋଲି କୁହନ୍ତି, ସେଇଗୁଡ଼ିକ ବିଷୟରେ ୟୁନେସ୍କୋ ହିଁ ଏକ ମିଟିଂରେ ଡିସ୍କସନ୍ କରିବ କେଉଁଟାକୁ ଆମେ ରାମସର ସାଇଟ୍ ଘୋଷଣା କରିବା। ତ ଫାର୍ଷ୍ଟ କୋଶ୍ଚିନ୍ କହିଲା, ସେ ରାମସରଟା କେଉଁ ଦେଶର ସହର? ଅପସନ୍ 1 ଇରାନ, ଅପସନ୍ 2 ଇରାକ, ଅପସନ୍ 3 ଆଫଗାନିସ୍ତାନ, ଅପସନ୍ 4 ଆମେରିକା। ସଠିକ୍ ଆନ୍ସର୍ ହେଉଛି ଅପସନ୍ 1 ଇରାନ। ଇରାନର ଏକ ସହର ହେଉଛି ରାମସର, ଯେଉଁ ରାମସରରେ ୟୁନେସ୍କୋ ଦ୍ୱାରା ଏକ ମିଟିଂ ବା ଏକ କମିଟି ରହିଛି। ସେ କମିଟି ଦ୍ୱାରା ଏକ ମିଟିଂ ପରିଚାଳିତ ହେବ ଏବଂ ଏଇ ମିଟିଂରେ କ'ଣ ହେବ ନା ଡିସିସନ୍ ନିଆଯିବ ୱାର୍ଲଡରେ, ବିଶ୍ୱରେ କେଉଁ କେଉଁ ଆର୍ଦ୍ରଭୂମି ଗୁଡ଼ିକୁ ରାମସର ସାଇଟ୍ର ମାନ୍ୟତା ଦିଆଯିବ। ଧୀରେ ଧୀରେ ଆମେ ସବୁ ଜାଣିପାରିବା। ପରବର୍ତ୍ତୀ କୋଶ୍ଚିନ୍, ରାମସର ସାଇଟ୍ କେବେ କାର୍ଯ୍ୟକାରୀ ହେଲା? ଏଇ ଯେଉଁ ରାମସର ସାଇଟ୍ଟା ଡିସିସନ୍ ନେବା ପରେ କେବେଠୁ କାର୍ଯ୍ୟକାରୀ କଲା? ଅପସନ୍ 1 2 ଫେବୃଆରୀ 1971, ଅପସନ୍ 2 21 ଡିସେମ୍ବର 1975, ଅପସନ୍ 3 1 ଫେବୃଆରୀ 1982, ଅପସନ୍ 4 2 ଫେବୃଆରୀ 1972। ସଠିକ୍ ଆନ୍ସର୍ ହେଉଛି ଅପସନ୍ 2, 21 ଡିସେମ୍ବର 1975 ମସିହାରେ ରାମସର ସାଇଟ୍ କାର୍ଯ୍ୟକାରୀ ହେଲା। ପରବର୍ତ୍ତୀ କୋଶ୍ଚିନ୍, ଭାରତ କେବେ ରାମସର ସାଇଟ୍ରେ ପ୍ରଥମ ଥର ଯୋଗ ଦେଇଥିଲା? ରାମସର ସାଇଟ୍ କାର୍ଯ୍ୟକାରୀ ହେଇଗଲା 1985 ମସିହା ଡିସେମ୍ବର 21ରେ। ଭାରତ କେବେ ଯୋଗ ଦେଲା? ଅପସନ୍ 1, ସରି ଭୁଲ କହିଦେଲି, 1975 ମସିହାରେ। ଭାରତ କେବେ ରାମସର ସାଇଟ୍ରେ ପ୍ରଥମ ଥର ଯୋଗ ଦେଲା? 2 ଫେବୃଆରୀ 1971, ଅପସନ୍ 2 21 ଡିସେମ୍ବର 1975, ଅପସନ୍ 3 1 ଫେବୃଆରୀ 1982, ଅପସନ୍ 4 2 ଫେବୃଆରୀ 1972। ଆମେ ତ ଜାଣିଲେ 21 ଡିସେମ୍ବର 1975ରେ ରାମସର ସାଇଟ୍ କାର୍ଯ୍ୟକାରୀ ହେଲା। ଏହାର ପରେ ଅର୍ଥାତ୍ 1 ଫେବୃଆରୀ 1982 ମସିହାରେ ଭାରତ ରାମସର ସାଇଟ୍ରେ ଅଂଶଗ୍ରହଣ କଲା। ପରବର୍ତ୍ତୀ କୋଶ୍ଚିନ୍, ବିଶ୍ୱ ଆର୍ଦ୍ରଭୂମି ଦିବସ ବା ୱାର୍ଲଡ ୱେଟଲ୍ୟାଣ୍ଡ ଡେ କେବେ ପାଳନ କରାଯାଏ? ଦେଖନ୍ତୁ, ଏଇ ଯେଉଁ ୱେଟଲ୍ୟାଣ୍ଡ ବା ଆର୍ଦ୍ରଭୂମି, ଏଇଗୁଡ଼ିକୁ ହିଁ ରାମସର ସାଇଟ୍ର ମାନ୍ୟତା ମିଳେ। ତ ଏଇ ଆର୍ଦ୍ରଭୂମି କେବେ ପାଳନ କରାଯାଏ? ଅପସନ୍ 1 ଫେବୃଆରୀ 1 ତାରିଖ, ଅପସନ୍ 2 ଫେବୃଆରୀ 2 ତାରିଖ, ଅପସନ୍ 3 ମାର୍ଚ୍ଚ 1 ତାରିଖ, ଅପସନ୍ 4 ଏପ୍ରିଲ 1 ତାରିଖ। ସଠିକ୍ ଆନ୍ସର୍ ହେଉଛି ଅପସନ୍ 2, ଫେବୃଆରୀ 2 ତାରିଖ ଦିନ ପ୍ରତ୍ୟେକ ବର୍ଷ ୱାର୍ଲଡ ୱେଟଲ୍ୟାଣ୍ଡ ଡେ ବା ବିଶ୍ୱ ଆର୍ଦ୍ରଭୂମି ଦିବସ ପାଳନ କରାଯାଏ। ପରବର୍ତ୍ତୀ କୋଶ୍ଚିନ୍, ଭାରତରେ ଥିବା ସମୁଦାୟ ରାମସର ସାଇଟ୍ ସଂଖ୍ୟା କେତେ? ଭାରତରେ ଯେଉଁ ରାମସର ସାଇଟ୍ ରହିଛି, ସମୁଦାୟ ବା ମୋଟ କେତୋଟି ରାମସର ସାଇଟ୍ ରହିଛି? ଅପସନ୍ 1 107, ଅପସନ୍ 2 85, ଅପସନ୍ 3 75, ଅପସନ୍ 4 125। ସଠିକ୍ ଆନ୍ସର୍ ହେଲା ଅପସନ୍ 3 75। ଆଜିକା ଡେଟ୍ ସୁଦ୍ଧା 2024 ମସିହା ସୁଦ୍ଧା ଭାରତରେ ସର୍ବମୋଟ 75ଟି ରାମସର ସାଇଟ୍ ରହିଛି। ପରବର୍ତ୍ତୀ କୋଶ୍ଚିନ୍, ଯଦି ଭାରତରେ 75ଟି ରାମସର ସାଇଟ୍ ରହିଛି, ତାହେଲେ ଓଡ଼ିଶାରେ କେତୋଟି ରାମସର ସାଇଟ୍ ରହିଛି? ଅପସନ୍ 1 7ଟି, ଅପସନ୍ 2 6ଟି, ଅପସନ୍ 3 10ଟି, ଅପସନ୍ 4 12ଟି। ସଠିକ୍ ଆନ୍ସର୍ ହେଉଛି ଅପସନ୍ 2 6ଟି ରାମସର ସାଇଟ୍ ଓଡ଼ିଶାରେ ରହିଛି। 2024 ମସିହା ସୁଦ୍ଧା ଭାରତରେ 75ଟି ରାମସର ସାଇଟ୍ ଏବଂ ଓଡ଼ିଶାରେ 6ଟି ରାମସର ସାଇଟ୍ ରହିଛି। ଅପସନ୍ 3 ତାମିଲନାଡ଼ୁ। କାହିଁକି ନା ତାମିଲନାଡ଼ୁରେ ସର୍ବମୋଟ 14ଟି ରାମସର ସାଇଟ୍ ରହିଛି। ପରବର୍ତ୍ତୀ କୋଶ୍ଚିନ୍, ଭାରତରେ ଥିବା ବୃହତ୍ତମ ରାମସର ସାଇଟ୍ ନାମ କ'ଣ? ଭାରତରେ ତ 75ଟି ରାମସର ସାଇଟ୍ ରହିଛି, ସବୁଠୁ ବଡ଼ ରାମସର ସାଇଟ୍ କେଉଁଟା? ଅପସନ୍ 1 ସୁନ୍ଦରବନ, ଅପସନ୍ 2 ଚିଲିକା, ଅପସନ୍ 3 ରେଣୁକା, ଅପସନ୍ 4 ସାତକୋଶିଆ। ସଠିକ୍ ଆନ୍ସର୍ ହେଉଛି ଅପସନ୍ 1 ସୁନ୍ଦରବନ। ସୁନ୍ଦରବନ ହେଉଛି ଭାରତର ବୃହତ୍ତମ ରାମସର ସାଇଟ୍। ପରବର୍ତ୍ତୀ କ୍ୱେଶ୍ଚିନ୍, ଯେଉଁ ସୁନ୍ଦରବନ ଭାରତର ବୃହତ୍ତମ ରାମସର ସାଇଟ୍, ତାହା କେଉଁ ରାଜ୍ୟରେ ରହିଛି? ଅପସନ୍ 1 ଓଡ଼ିଶା, ଅପସନ୍ 2 ପଶ୍ଚିମବଙ୍ଗ, ଅପସନ୍ 3 ତାମିଲନାଡ଼ୁ, ଅପସନ୍ 4 ହିମାଚଳ ପ୍ରଦେଶ। ସଠିକ୍ ଆନ୍ସର୍ ହେଉଛି ଅପସନ୍ 2 ପଶ୍ଚିମବଙ୍ଗ। ପଶ୍ଚିମବଙ୍ଗରେ ହିଁ ସୁନ୍ଦରବନ ଦେଖାଯାଏ, ଯାହାକି ସୁନ୍ଦରୀ ବୃକ୍ଷ ପାଇଁ ବହୁତ ପ୍ରସିଦ୍ଧ ଅଟେ। ପରବର୍ତ୍ତୀ କ୍ୱେଶ୍ଚିନ୍, ସୁନ୍ଦରବନ ଯଦି ଭାରତର ବୃହତ୍ତମ ରାମସର ସାଇଟ୍ ହେଲା, ତାହେଲେ ଭାରତର କ୍ଷୁଦ୍ରତମ ରାମସର ସାଇଟ୍ କେଉଁଟା? ଅପସନ୍ 1 ସୁନ୍ଦରବନ, ଅପସନ୍ 2 ଚିଲିକା, ଅପସନ୍ 3 ରେଣୁକା, ଅପସନ୍ 4 ସାତକୋଶିଆ। ସଠିକ୍ ଆନ୍ସର୍ ହେଲା ଅପସନ୍ 3 ରେଣୁକା। ରେଣୁକା ହେଉଛି ଭାରତର କ୍ଷୁଦ୍ରତମ ରାମସର ସାଇଟ୍। ମନେ ରଖିବେ, ସୁନ୍ଦରବନ ହେଉଛି ଭାରତର ବୃହତ୍ତମ ରାମସର ସାଇଟ୍, ରେଣୁକା ହେଉଛି ଭାରତର କ୍ଷୁଦ୍ରତମ ରାମସର ସାଇଟ୍। ପରବର୍ତ୍ତୀ କ୍ୱେଶ୍ଚିନ୍, ରେଣୁକା କେଉଁ ରାଜ୍ୟରେ ଅବସ୍ଥିତ? ରେଣୁକା ଯିଏକି ଭାରତର କ୍ଷୁଦ୍ରତମ ରାମସର ସାଇଟ୍, ତାହା କେଉଁ ରାଜ୍ୟରେ ଅବସ୍ଥିତ? ଅପସନ୍ 1 ଓଡ଼ିଶା, ଅପସନ୍ 2 ପଶ୍ଚିମବଙ୍ଗ, ଅପସନ୍ 3 ତାମିଲନାଡ଼ୁ, ଅପସନ୍ 4 ହିମାଚଳ ପ୍ରଦେଶ। ସଠିକ୍ ଆନ୍ସର୍ ହେଉଛି ଅପସନ୍ 4 ହିମାଚଳ ପ୍ରଦେଶରେ ଅବସ୍ଥିତ। ପରବର୍ତ୍ତୀ କ୍ୱେଶ୍ଚିନ୍, ଭାରତର ପ୍ରଥମ ରାମସର ସାଇଟ୍ କ'ଣ? ପ୍ରଥମେ ମାନେ ଫାଷ୍ଟ ଯେବେ ଭାରତ ରାମସର ସାଇଟ୍ରେ ଅଂଶଗ୍ରହଣ କଲା 1985, ସରି, 82 ମସିହାରେ, ସେତେବେଳେ ଭାରତର ପ୍ରଥମ ବା କିଏ କିଏ ରାମସର ସାଇଟ୍ ଥିଲେ? ଅପସନ୍ 1 ଚିଲିକା, ଅପସନ୍ 2 କେଓଲାଦେଓ, ଅପସନ୍ 3 ଉଭୟ ଚିଲିକା ଓ କେଓଲାଦେଓ, ଅପସନ୍ 4 କୌଣସିଟି ନୁହେଁ। ସଠିକ୍ ଆନ୍ସର୍ ହେଉଛି ଅପସନ୍ 3 ଉଭୟ ଚିଲିକା ଓ କେଓଲାଦେଓ। ଚିଲିକା ଯାହାକି ଓଡ଼ିଶାରେ ରହିଛି, କେଓଲାଦେଓ ଯାହାକି ରାଜସ୍ଥାନରେ ଏକ ନ୍ୟାସନାଲ୍ ପାର୍କ, ତା ମଧ୍ୟ କ'ଣ ଯେ ଭାରତର ପ୍ରଥମ ରାମସର ସାଇଟ୍। ପରବର୍ତ୍ତୀ କ୍ୱେଶ୍ଚିନ୍, ଟାମ୍ପରା ହ୍ରଦ କେଉଁ ଜିଲ୍ଲାରେ ରହିଛି? ଓଡ଼ିଶାର ଟାମ୍ପରା ଏକ ରାମସର ସାଇଟ୍, ତାହା କେଉଁ ଜିଲ୍ଲାରେ ରହିଛି? ଅପସନ୍ 1 ଗଞ୍ଜାମ, ଅପସନ୍ 2 ସମ୍ବଲପୁର, ଅପସନ୍ 3 ପୁରୀ, ଅପସନ୍ 4 ଖୋର୍ଦ୍ଧା। ସଠିକ୍ ଆନ୍ସର୍ ହେଉଛି ଅପସନ୍ 1 ଗଞ୍ଜାମ। ଗଞ୍ଜାମ ଜିଲ୍ଲାରେ ଟାମ୍ପରା ହ୍ରଦ ରହିଛି। ପରବର୍ତ୍ତୀ କ୍ୱେଶ୍ଚିନ୍, ଅଂଶୁପା ହ୍ରଦ କେଉଁ ଜିଲ୍ଲାରେ ଅବସ୍ଥିତ? ଅଂଶୁପା କେଉଁଠି ରହିଛି? ଅପସନ୍ 1 ଗଞ୍ଜାମ, ଅପସନ୍ 2 ସମ୍ବଲପୁର, ଅପସନ୍ 3 ଖୋର୍ଦ୍ଧା, ଅପସନ୍ 4 କଟକ। ସଠିକ୍ ଆନ୍ସର୍ ହେଉଛି ଅପସନ୍ 4 କଟକ। କଟକର ଆଠଗଡ଼ ନିକଟବର୍ତ୍ତୀ ଅଞ୍ଚଳରେ ଅଂଶୁପା ହ୍ରଦ ରହିଛି। ପରବର୍ତ୍ତୀ କ୍ୱେଶ୍ଚିନ୍ ଏବଂ ଆଜିର କ୍ଲାସର ଶେଷ କ୍ୱେଶ୍ଚିନ୍, ଚିଲିକା ହ୍ରଦ କେଉଁ ଜିଲ୍ଲାରେ ଅବସ୍ଥିତ? ଚିଲିକା ହ୍ରଦ କେଉଁ ଜିଲ୍ଲାରେ ଅବସ୍ଥିତ? ଅପସନ୍ 1 ଗଞ୍ଜାମ, ଅପସନ୍ 2 ଖୋର୍ଦ୍ଧା, ଅପସନ୍ 3 ପୁରୀ, ଅପସନ୍ 4 ଉପରୋକ୍ତ ସମସ୍ତ। ସଠିକ୍ ଆନ୍ସର୍ ହେଉଛି ଅପସନ୍ 4 ଉପରୋକ୍ତ ସମସ୍ତ ଜିଲ୍ଲାକୁ ସେ ଟଚ୍ କରିକି ରହୁଛି। ଆଶା କରେ କ୍ଲାସ୍ଟି ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଥିବ ଏବଂ କ୍ଲାସ୍ଟିକୁ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।